ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ଭାବୁଥିଲି ଆମେ କ'ଣ ଦେଖିକି ଏମିତି ଏକ୍ସପ୍ରେସନ୍ ଦେଉଥିଲୁ, କ'ଣ ଦେଖିକି ଆମେ ଏକ୍ସପ୍ରେସନ୍ ଦେଉଥିଲୁ?
ରିତୁକା ଯେମିତି ଥାଏ ନା, ଗାଁ ଗହଳିରେ ଯେମିତି ଆଈ ମାଆର ଭୂତ କାହାଣୀ ସବୁ ଥାଏ, ତ ସେଇ ଟାଇପ୍ର ସେଇ ସବୁକୁ ନେଇକି ଗୋଟେ ଷ୍ଟୋରି, ପୁରା ଗାଁ କଥାକୁ ନେଇକି ଷ୍ଟୋରି। ଆଉ ଆମର ଆପଣମାନେ ଦେଖିଲେ ଜାଣିପାରିବେ
ଆଉ ଟାଇମ୍ ଲୁପ୍କୁ ନେଇକି ମାନେ ଏମିତି ଗୋଟେ ଏକ୍ସପେରିମେଣ୍ଟ କରାହେଇଛି, ତରଙ୍ଗ ପ୍ଲସ୍ କରିଛି ଗୋଟେ ଏକ୍ସପେରିମେଣ୍ଟ,
ଗୋଟେ ନୂଆ ଧରଣର କିଛି ତିଆରି ହେଇଛି।
ମାନେ ଆମ ବୋଧେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ସିରିଜ୍ କେବେ ହେଇନାହିଁ ଟାଇମ୍ ଲୁପ୍କୁ ନେଇକି। ତ ଆପଣମାନେ ନିଶ୍ଚୟ ତାକୁ ଦେଖନ୍ତୁ, ଏଇଟା ଅଲରେଡ଼ି ଷ୍ଟ୍ରିମ୍ ହେଇସାରିଛି।
ତ I Hope କି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ବହୁତ ସୁନ୍ଦର ହେଇଛି ଟ୍ରେଲର ବି, ଆଉ ତାର ମେକିଂ ବି ବହୁତ ଭଲ ହେଇଛି। ଆପଣମାନେ ଯଦି ଆପ୍ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ଼୍ କରନ୍ତୁ ଆଉ ରିତୁକା ୱେବ୍ ସିରିଜ୍କୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।
ଆର୍ଟିଷ୍ଟ ମାନେ ବହୁତ ପରିଶ୍ରମ କରିଛନ୍ତି, ମେକର୍ସ ମାନେ ବି ବହୁତ ପରିଶ୍ରମ କରିଛନ୍ତି। ତ ଆପଣମାନେ ଦେଖନ୍ତୁ, ଏମିତି କ୍ରିଏଟିଭିଟି ଆଗକୁ ବହୁତ ଆସି ଚାଲିବ। ଆପଣମାନେ ଦେଖିଲେ, ସପୋର୍ଟ କଲେ ଆମେ ଏମିତି ଆଗକୁ ଯାଇପାରିବୁ। ଧନ୍ୟବାଦ।
Tarang.